ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ବ୍ଲଗ୍ସକୁ ଆସିଲି। ଆଜି ଆମର ମ୍ୟୁଜିକ୍ ରିହର୍ସାଲ୍ ହେବ ଆଉ ଆମର ନାଟକ ହେଉଛି ରହୁଛି 10 ତାରିଖ ଦିନ ଭଞ୍ଜକଳା ମଣ୍ଡପରେ ପ୍ଲେ ହେବ ସେ ନାଟକଟି, ଦାରିଦ୍ର୍ୟ ମୋଚନ, କୃଷ୍ଣ ସୁଦାମାଙ୍କ ଷ୍ଟୋରି। ବହୁତ ବଢ଼ିଆ ଷ୍ଟୋରି। ଆମର ସବୁଦିନ ତ ରିହର୍ସାଲ୍ ହେଉଛି, ଆଜି ଆମର ମ୍ୟୁଜିକ୍ ହେବ। ସେଠି ଯାହା ଯାହା ବି ଘଟିବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭିଡ଼ିଓ ଲାଗି ରୁହନ୍ତୁ। ମୋର ଦିନ ଯାକର ଆଜି କ'ଣ ଚାଲିଛି ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଆଜି ତ ଗୁରୁବାର, ଆଉ ଫାଷ୍ଟ ମୁଁ କେବେ ମୋ ଖାଇବା ଦେଖେଇନି, ଆଜି ଦେଖାଉଛି। ଆଜି ଗୁରୁବାର, ଦେଖନ୍ତୁ, ଅରୁଆ ଭାତ, ଅରୁଆ ଭାତ ପରେ ଘିଅ ପଡ଼ିଛି, ଆଳୁ ଚକଟା, ପାମ୍ପଡ଼ ଆଉ ଡାଲମା, ଶାଗ ଡାଲି ପଡ଼ିକି। ମୁଗ ଡାଲି ନଥିଲା ତ ଭାବିଲି ପରଦିନ ଶାଗ ଥୁଆ ହେଇଥିଲା ଫ୍ରିଜରେ, କ'ଣ କରିବି, ଶାଗ ଭଜା କଲେ ଭଲ ଲାଗିବନି। ତ ଦେଖିଲା ବେଳକୁ ମୁଗ ବି ନଥିଲା, ଆଉ ସେଇ ହରଡ଼ ଡାଲିରୁ ଟିକେ ଆଳୁ ଫାଳୁ ପକେଇକି ତାକୁ ଶାଗ କରିଦେଇଛି, ଆଉ ଲେମ୍ବୁ ପାଣି। ଚାଲନ୍ତୁ, ଆଜି ଗୁରୁବାର ସାଧାରେ ଯାହା ହେଇଛି ଖାଇଦେବା ଆଉ ଚଳେଇଦେବା। ମୁଁ ଆପଣମାନଙ୍କୁ କେବେ ମୋ ଖାଇବା ଦେଖେଇ ନଥିଲି, ଏବେ ଦେଖନ୍ତୁ। ହଉ, ଚାଲ ଯିବା ଖାଇବା। ଖାଇସାରିଲା ପରେ ବାହାରିବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି 3ଟା ବେଳକୁ ବାହାରି ଯିବି ରିହର୍ସାଲକୁ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଆମର 10 ତାରିଖ ରିଏଲ୍ ନାଟକ ପ୍ଲେ ପାଇଁ କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆମେ ପୁଣି ମ୍ୟୁଜିକ୍ରେ ଆକ୍ୱେଣ୍ଟେଡ଼୍ ହେଲେ ଆମେ ପୁଣି 10 ତାରିଖ ଦିନ ପ୍ଲେ କରିପାରିବୁ। ଦେଖିବା, ଫାଷ୍ଟ ଶାଗଟା ଚାଖିବା। ମୁଗ ଡାଲି ପକେଇଲେ ଶାଗର ଖାଇବାଟା ବହୁତ ଟେଷ୍ଟ ହୁଏ। ହରଡ଼ ଡାଲି ଟିକେ ପଡ଼ିଛି ଯେହେତୁ, ଚାଖିଦେବା କ'ଣ ହେଇଛି। ଯାହା ବି ହେଇଥିବ, ମୁଁ ତ ନିଜେ ଖାଇବି, ଚଳେଇଦେବି। ବହୁତ ଭଲ ବି ହେଇଛି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ଘିଅ ପକା ଭାତ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ପାମ୍ପଡ଼ରୁ ଷ୍ଟାର୍ଟ କରିବା। ଭଲ ଟେଷ୍ଟ ଅଛି ପାମ୍ପଡ଼ଟି। ଘିଅ କ୍ଷୀର ମୋର ବହୁତ ଫେଭରାଇଟ୍। ଆଉ ଭାତରେ ଯଦି ଘିଅ ପଡ଼ିଗଲା, ମୋ ଭାତ ସାଙ୍ଗେ ସାଙ୍ଗେ ପଳେଇବ। ହଉ, ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ। ଏବେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲି, ଦେଖନ୍ତୁ। ଇଏ ପ୍ରଭୁଙ୍କର ଉତ୍ତର ଦ୍ୱାର। ଚାଲ ଯିବା ଉପରେ ଦେଖିବା। ଟୋଟାଲି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ପହଞ୍ଚିଗଲି। ଆମର ରିହର୍ସାଲ୍ ଟାଇମ୍ ତ 4ଟା, ତେଣୁ ସୁକାନ୍ତି ପାଖେ ଆସିକି ପହଞ୍ଚିଗଲୁ। ଏଇଠୁ ଆମେ ତାପରେ ମିଶିକି ବାହାରିବୁ ରିହର୍ସାଲକୁ।
ସୁକାନ୍ତି ଅପା ପାର୍ଲରରେ ସୁକାନ୍ତି ଅପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ। କ'ଣ ଚାଲିଛି ସୁକା ବାପା?
ଫେସିଆଲ।
ଦେଖନ୍ତୁ।
ତୁ ଲକ୍ଷ୍ମୀ ପୁରାଣ କେବେ କରୁଛୁ?
ହଠାତ୍ ଶୁଣିବାକୁ ପାଇଲି ମୋର ଗୋଟେ ସାନ ଭାଇ ହେବ, ତାର ଆଜି ମ୍ୟାରେଜ୍ ଆନିଭର୍ସରୀ। ସେ ଅପାଙ୍କ ପାର୍ଲର ପାଖକୁ ସେ ଆସିଲା। ତାର ଗୋଟେ ଛୋଟ ଝିଅଟେ ଏବେ ହେଇଛି 2 ମାସର। ତାକୁ ମୁଁ ଧରିଲି। ଚାଲନ୍ତୁ ସେ ଯିବା। ସାନ ଭାଇର ଭାଉଜଟି ସେ ଟିକେ ପାର୍ଲରରେ କ'ଣ ଫେସିଆଲ୍ ହେବ, ତ ସେଥିପାଇଁ ସେ ପାର୍ଲର ପାଖକୁ ଆସିଲା। ଆଉ ଆଜି ବି ତାର ବହୁତ ଗୋଟେ ବଡ଼ ଦିନ, ଆନିଭର୍ସରୀ ତାର ଆଜି।
ମାମୁଁ ଦେଖିତା ଭଲସେ, ଏ ମାମୁଁ ଗୋଟେ ଭଲସେ ଦେଖିତା।
ଚାଲନ୍ତୁ।
ମାମୁଁ 21 ଯାଇଥିଲା, 6 ମାସ ହେଲା ମାମୁଁ ଦେଖା ଦେଖା।
କେକ୍ ଟିକେ ଚେଷ୍ଟା କରିଥିଲୁ କେକ୍ ଟିକେ ଆଣିବା ପାଇଁ, ତ ମିଳିଲାନି କେକ୍। ତେଣୁ ଆମର ଏବେ ପଟେ ବି ରିହର୍ସାଲ୍ ଟାଇମ୍ ହେଇଯିବ, ସେଥିପାଇଁ ଆମେ ଆଇସ୍କ୍ରିମ୍ କିଣିକି ଆଣି କେକ୍ କାଟିଦେଲୁ। ଯାହା ବି ଥିଲା, ଗୋଟେ ସାନ ଭାଇଟା ତ ତାକୁ ଚଳେଇଦେଲୁ। ହାପି ଆନିଭର୍ସରୀ କେକ୍ କଟା ଚାଲିଛି। ତାପରେ ଆମେ ରିହର୍ସାଲକୁ ସବୁ ଯିବୁ।
ନା, ମୁଁ ପାନ ଖାଇଛି, ଠିକ ଅଛି, ମୁଁ ପାଇଲି ତ ଆଉ କଣ।
ଦିଅ, ତାଙ୍କୁ ଦିଅ।
ଟିକେ ଟିକେ ଖାଲି ଟିକେ।
ତମେ ତାକୁ ଖୁଆଅ। ନା ନା, ଆଗେ ତମେ ଦିଅ।
କାଟି କୁଟି ଖାଇଛି।
ପରସ୍ପର ଖୁଆ
ତୁ ଆଗେ ଖୁଆ, ତୁ ଟିକେ ତାକୁ ଖୁଆଇଦେ, ବାସ୍।
ବାସ୍, ସଇଲା।
ବାସ୍।
ନାଟକରେ ଆସି ପହଞ୍ଚିଗଲୁ। ନାଟକର ପ୍ରଥମ ଦୃଶ୍ୟ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ରିହର୍ସାଲରେ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି କୃପାମୟ, ଦୟାର ସାଗର, କ୍ଷମାର ଅବତାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରାଧା ମାଧବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା। ସେଇ ପ୍ରଭୁ ରାଧା ମାଧବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା। ଆଜି ପାଇଁ ରହୁଛୁ, ଆଜି ପାଇଁ ଏତିକି ରହୁଛୁ।
10 ତାରିଖ ଦିନ ନାଟକ ହେଉଛି ଭଞ୍ଜକଳା ମଣ୍ଡପ, ଠିକ୍ 7ଟା ବେଳେ। ଆପଣମାନେ ଦେଖିବାକୁ ଆସିବେ, ଦେଖିଲେ ଜାଣିପାରିବେ ନାଟକର କ'ଣ ମାନେ ବଡ଼। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।
ତୁମେ ନାଟକ ଦେଖିବା ପାଇଁ 10 ତାରିଖ ଦିନ ଆସିବ, ସମସ୍ତଙ୍କୁ ଅନୁରୋଧ। ନାଟକର ନାଁ ହେଲା ଦାରିଦ୍ର୍ୟ ମୋଚନ। ଦାରିଦ୍ର୍ୟ ମୋଚନ, ସନ୍ଧ୍ୟା 6 ଘଟିକାରେ ଭଞ୍ଜ କଳା ମଣ୍ଡପ, ଭୁବନେଶ୍ୱର। ଅପେକ୍ଷା ରହିଲୁ, ସମସ୍ତେ ଆସିବେ। ନମସ୍କାର।
ଜୟ ଭକ୍ତ ସୁଦାମାଙ୍କର ଜୟ, ଭକ୍ତ ସୁଦାମାଙ୍କର ଜୟ, ଦ୍ୱାରକାପତି ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜୟ, ଦ୍ୱାରକାପତି ଶ୍ରୀ କୃଷ୍ଣଚନ୍ଦ୍ରଙ୍କର।
ଲାଷ୍ଟ
ପ୍ରିୟଦର୍ଶିନୀ, ଆମ ନଟରାଜ।
ଇଚ୍ଛା ଦେବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ଯେ ନାରାୟଣ, ସେ ରାଧା ମୋହନ, ସେଇ ମୁଣ୍ଡରିକା।
ସତରେ ତମର ଦୟାର ଅନ୍ତ ନାହିଁ କି ମାୟାର ବି ଅନ୍ତ ନାହିଁ। କାହାକୁ ପୁଣି କାହାକୁ ବନ୍ଦାଉଛ?
କରିବି ସେଇଟା।
ନାରାୟଣ ନାରାୟଣ।
ଚାଲିବ, ଆଉ ଘଣ୍ଟା ଖଣ୍ଡେ ହବ।
ତାପରେ ଅଲଗା ମ୍ୟୁଜିକାଲ ବାଜିବ।
ଟିକେ।
ଏ ବ୍ୟବସ୍ଥାଟା କଣ ହେଇଯାଇଛି ନା କଣ ଗୋସେଇ?
ଆରେ, ଇଏ ଭୂପତି ମିଶ୍ରଟି, ସିଏ ଡାଳେ ଡାଳେ ଚାଲିଲେ ମୁଁ ବି ପତ୍ରେ ପତ୍ରେ।
ଦି ହାତରେ ସେ ଡାଳେ ଡାଳେ ଚାଲିଲେ ମୁଁ ବି ପତ୍ରେ ପତ୍ରେ ଯିବା।
ଆରେ, ଇଏ ଭୂପତି ମିଶ୍ରଟି, ସିଏ ଡାଳେ ଡାଳେ ଚାଲିଲେ ମୁଁ ବି ପତ୍ରେ ପତ୍ରେ ଚାଲିବା ବଲା।
ପୋଜିସନ କିଏ ଗୋଟେ ଜାଗାରେ ଷ୍ଟାଣ୍ଡ ଷ୍ଟିଲ୍ ହେଇକି କହୁଛୁ ଆମର ସବୁ। ଡାକ ଡାକ ସମସ୍ତେ ବଳା କଣ ସେ କରିବ ମୁଁ ଦେଖୁଛି। ପୋଜିସନ ଚେଞ୍ଜ କରିକି ଇଏଟା କହିଲେ ସିନା ଆସିବ ତାହେଲେ।
ବଳା, ବଳା।
ଡାକ ସେ ଭୋଳାକୁ, ଆସୁ ଏଠି। ଯଦି ତାଙ୍କର ଚାଉଳ ଦେଇଛି ନା, ଆଜି ତାର ଦିନ ମୁଁ ମୋର ଦିନ।
ଆଚ୍ଛା, କେତେ ଦିନ ମୁଁ ବି ଦେଖିବି ମୋର କିଏ କଣ କରିବ।
ଆଉ ତୁ ମଜା ପାଇପାରିବ।
ତୁ କାହିଁ ଏତେ ଡେରିରେ ଆସିଲୁ? ହଁ, ନାଟକ ଆମର ଚାଲିଥିଲା ବେଳେ କାହିଁ ଆସିଲୁନି? କୁଆଡ଼େ ଯାଇଥିଲୁ?
ମୁଁ ଟିକେ ଡେରି ହେଇଗଲା, ମୁଁ ଭିଏସ୍ଏସ୍ ନଗର ଯାଇଥିଲି।
କାଲି ଆସିବୁଟି?
ଆଜ୍ଞା।
ହଉ, ତ ଆମର ଏଇ ଭିଡ଼ିଓରେ ଦେଖିବେ କେମିତି କ'ଣ ସବୁ ହେଇଛି ଆଉ ନା ମ୍ୟୁଜିକ୍ ରିହର୍ସାଲ୍ ହେଉଥିଲା, କେମିତି କ'ଣ ସବୁ ଚାଲିଛି ନା ଏଇ ଭିଡ଼ିଓରେ ସବୁ ଦେଖିବେ। ହଉ, ରହିଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲୁ, 10 ତାରିଖ ଦିନ ସେଠି ଷ୍ଟେଜ୍ରେ ଦେଖା, ଭଞ୍ଜକଳା ମଣ୍ଡପରେ। ରହିଲୁ, ବାଏ।